ବାହିନୀରେ କ'ଣ ସବୁ ଯୁଦ୍ଧାସ୍ତ୍ର ରହିଥାଏ, ଏହା କିଭଳି କାମ କରିଥାଏ ଓ ଶତ୍ରୁ କବଳରୁ ରକ୍ଷା କରିବାରେ ଏହା କେତେ ସହାୟକ ହୋଇଥାଏ, ଏଭଳି ସବୁ ପ୍ରଶ୍ନର ଉତ୍ତର ଜାଣିବା ନିମନ୍ତେ ବ୍ରହ୍ମପୁର ଗୋଳନ୍ଥରା ସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା ଆପଣଙ୍କ ସେନାକୁ ଜାଣନ୍ତୁ କାର୍ଯ୍ୟକ୍ରମ। ହଁ ଆଜ୍ଞା, ନିଷ୍ଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆନ୍ତର୍ଜାତୀୟ ସମ୍ମିଳନୀରେ ଆପଣଙ୍କର ସେନାକୁ ଜାଣନ୍ତୁ କାର୍ଯ୍ୟକ୍ରମ ସାମିଲ ହୋଇଥିଲା। 2 ଦିନ ଏହି କାର୍ଯ୍ୟକ୍ରମରେ ଗୋଳବନ୍ଧରେ ରହିଥିବା ଆର୍ମି ଏଡି କଲେଜ ସହଯୋଗ କରିଥିଲେ। ଉଦ୍ଯାପନୀ ଦିବସରେ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ଶ୍ରୀକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆର୍ମି ଏଡି କଲେଜରେ ରହିଥିବା ବିଭିନ୍ନ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶନୀ କରାଯାଇଥିଲା। ଏଥିମଧ୍ୟରେ ରହିଥିଲା fire control radar, upgrade L-70 gun, ZU 23 MM 2B gun, repeater, 9 mm pistol, 9 mm carbine machine gun, 5.56 mm INSAS machine gun, 5.56 INSAS rifle। ଏହି ସମସ୍ତ ଯୁଦ୍ଧାସ୍ତ୍ର କିଭଳି କାମ କରେ, ଏହା କେଉଁ କ୍ଷେତ୍ରରେ କାମ କରିଥାଏ, ଶତ୍ରୁ କବଳରୁ ଭାରତୀୟ ସେନାକୁ ରକ୍ଷା କରିବା ନିମନ୍ତେ ଏହାର ଦକ୍ଷତା କେତେ ରହିଥାଏ, ଏଭଳି ଅନେକ ତଥ୍ୟକୁ ସେନା ଅଧିକାରୀମାନେ ନିଷ୍ଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୋଟି ଗୋଟି କରି ବୁଝାଇଥିଲେ।
मेरा नाम कैडेट संतोष राव है। मैं निस्ट यूनिवर्सिटी में पढ़ रहा हूँ, BTech CSE AIML first year student। अभी हम देख सकते हैं कि यह है रिपोर्टर, एक तरह का रडार जो हमारे आर्मी एयर डिफेंस सेंटर गोपालपुर में ऑपरेट, इसका रेजिमेंटल सेंटर है। तो ये हमारे सर भास्कर राव सर है, RHM, ये रडार के इंचार्ज है। जैसे कि हम देख सकते हैं कि ऊपर एक एंटीना कंटिन्यूअसली सिग्नल भेज रहा है। अगर कोई भी एयरक्राफ्ट, एनिमी एयरक्राफ्ट हमें मिले तो वो डायरेक्टली बता दिया जाएगा और इससे हम गन को और बाकी हमारे फोर्सेस को एक्टिवेट कर सकते हैं, डायरेक्टली सिग्नल ट्रांसमिट कर सकता है। और ये एक जॉइंट वेंचर है इंडियन आर्मी और इंडियन एयरफोर्स का। जैसे कि आप लोग को, बहुत लोगों को कंफ्यूजन होगा कि हमारे एयरक्राफ्ट को कैसे पहचानेगा। इसमें एक कोड होता है, स्पेसिफिक कोड, जो हमारे इंडियन एयरक्राफ्ट को और इस मशीन में लगा हुआ है सेम कोड। अगर ये वही कोड का रिप्लाई ना आया गया तो वो एनिमी एयरक्राफ्ट करके डिटेक्ट किया जा सकता है।
ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ସମସ୍ତ ଯୁଦ୍ଧାସ୍ତ୍ରକୁ ବୁଲି ବୁଲି ଦେଖିବା ସହ ଏହାକୁ କିଭଳି ବ୍ୟବହାର ହୋଇଥାଏ ତାହା ମଧ୍ୟ ନିଜେ କରିଥିଲେ। ଏଭଳି ସେନାବାହିନୀର ଯୁଦ୍ଧାସ୍ତ୍ର ସମ୍ପର୍କରେ ଜାଣି ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ନିଷ୍ଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କ୍ଷେତ୍ରରେ ରହିଥିବା ଦକ୍ଷତାକୁ ପ୍ରଦର୍ଶନ କରିବା ନିମନ୍ତେ କିଛି ଷ୍ଟଲ୍ ବି ପକାଯାଇଥିଲା। ଏହି ଷ୍ଟଲ୍ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ରହିଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍। ଏହି ଡ୍ରୋନ୍କୁ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ଶ୍ରୀକାନ୍ତ ଦେଖିବା ସହ ଏହା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଉକ୍ତ ଡ୍ରୋନ୍କୁ ଉଡ଼ାଇ ଏହା କିଭଳି କାର୍ଯ୍ୟ କରେ ତାକୁ ପ୍ରାଞ୍ଜଳ ଭାବେ ବୁଝାଇବା ସହ ଏହାକୁ ସେନାବାହିନୀର ମଧ୍ୟ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲଗାଯାଇପାରିବ ବୋଲି କହିଥିଲେ ଛାତ୍ରଛାତ୍ରୀ। ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ଡ୍ରୋନ୍କୁ ନିର୍ମାଣ କରିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ। ପ୍ରଥମ ଥର ନିମନ୍ତେ ଏଭଳି ଦୁଇଦିନିଆ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆନ୍ତର୍ଜାତୀୟ ସମ୍ମିଳନୀ ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଇଥିବା ବେଳେ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅନେକ ନୂତନ ଶିକ୍ଷା ପାଇପାରିଛନ୍ତି।
ଏ ପ୍ରଦର୍ଶନ ଯେହେତୁ ଯୋଉ ଇଣ୍ଟରନ୍ୟାସନାଲ କନଫରେନ୍ସ ଉପରେ ମେନ୍ ହେଲା କି ଆମେ ଆମ ଆର୍ମିକୁ ଜାଣିପାରିବା। ଯେହେତୁ ଆପଣ ଦେଖିପାରିବେ ଏପଟେ ତାଙ୍କେ ତାଙ୍କର ଇକ୍ୱିପମେଣ୍ଟ ଆଣିଛନ୍ତି, ୱେପନ୍ସ ଆଣିଛନ୍ତି, ଗନ୍ସ ଆଉ ରେଡାର ସିଷ୍ଟମ ଆଣିଛନ୍ତି, ଯୋଉଟାରେ ଆମେ ଆମ ଆର୍ମିକୁ ଆହୁରି ଭଲସେ ଜାଣିପାରିବା, ସେ ଜିନିଷ ବିଷୟରେ ଜାଣିପାରିବା। ଏଇଟାର ମେନ୍ ମୋଟୋ ହେଲା କି ତାଙ୍କେ ଆମକୁ ଜାଣିବାକୁ ଚାହୁଁ, ଆମେ ଯେହେତୁ ଇଞ୍ଜିନିୟରିଂ ପିଲା, ଆମେ ଆଗକୁ ଯାଇକିରି ବହୁତ କିଛି ଆଡଭାନ୍ସ କାମ କରିବୁ। ତାଙ୍କେ ଆମେ ଜଣେଇବାକୁ ଚାହୁଁଛନ୍ତି କି ଏ ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ଆପଣ ଏ ବିଷୟରେ ଦେଖନ୍ତୁ, ବୁଝନ୍ତୁ ଏ ଇକ୍ୱିପମେଣ୍ଟ ପୁରା। ଆପଣ ଆମେ ମାନେ ଆଗକୁ ଯାଇକିରି ଇକ୍ୱିପମେଣ୍ଟରେ କଣ ଆଡଭାନ୍ସ କାମ କରିପାରୁ, ଯୋଉଟା ଆମ ଦେଶ ପାଇଁ ବହୁତ ଭଲ ଆଉ ଆମ ଦେଶ ଆହୁରି ଭଲସେ ଆମେ ରକ୍ଷା କରିପାରିବା।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆର୍ମି ଏଡି କଲେଜ ପକ୍ଷରୁ ମଧ୍ୟ କରାଯିବ, ଯେଉଁଥିରେ ନିଷ୍ଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।